ଶିଳ ଉପରେ କଞ୍ଚା ଲଙ୍କା ଆଉ ରସୁଣ ପଡ଼ି ଚାଲିଛି କଙ୍କଡ଼ା ବଟା। ଏପଟେ ମହୁରାଳି ମାଛ କଦଳୀପତ୍ର ପୋଡ଼ା, ପୁଣି ଚିଙ୍ଗୁଡ଼ି ଝୋଳକୁ ଅକ୍ଟୋପସ୍ ଫ୍ରାଏ। ଏତେ ସାରା ଖାଇବା ରୋଷେଇ ଦେଖି ଭାବୁଥିବେ ବାହାଘର ପାଇଁ ପ୍ରସ୍ତୁତି ହେଉଛି। ମାତ୍ର ନା, ବାସ୍ତବରେ ଏଠାରେ ଦେଶୀ ଖାଦ୍ୟର ପ୍ରତିଯୋଗିତା ଚାଲିଛି। ଚାଇନିଜ୍ ବିରିୟାନୀ ଷ୍ଟାର୍ଟର ଜମାନାରେ ଦେଶୀ ଖାଦ୍ୟର ଚାହିଦା କମି ଯାଉଥିବା ବେଳେ ଆରମ୍ଭ ହୋଇଛି ଏପରି ଭିନ୍ନ ପ୍ରୟାସ।
ଚୁନା ମାଛ କଖାରୁ ପତ୍ରପୋଡ଼ା ଆଉ କଣ୍ଟିଆ କଷା, ଚିଙ୍ଗୁଡ଼ି ଶୁଖୁଆ ଚଟଣି। ଆଜି ଗୋଟେ ଆସିଲା ଆମର ଗୋଲ୍ଡେନ ଫେଷ୍ଟିଭାଲ ପାଇଁ ପ୍ରୋଗ୍ରାମ, ଇଏ ଘରୋଇ ଗାଉଁଲି ଖାଦ୍ୟ ବନେଇବା ପାଇଁ, ସେଥିପାଇଁ ଆମେ ବନେଇ ଦେଇଛୁ।
ଆଜିକା ଡେଟ୍ରେ ଯେତିକି ୟଥ୍ ପିଲା ଅଛନ୍ତି କି ଛୁଆମାନେ ଅଛନ୍ତି, ସମସ୍ତେ ଫାଷ୍ଟଫୁଡ଼୍ ପାଇଁ ପୁରା ପାଗଳ। ତ ଆମେ ଚେଷ୍ଟା କଲୁ କି ଆମର ଯେଉଁଟା ପୁରୁଣା ପରମ୍ପରା ଅଛି, ଯେମିତି ମାଛ ପତ୍ରପୋଡ଼ା ହେଲା କି ଚିଙ୍ଗୁଡ଼ିର ଗୋଟେ ଭଲ ଆଇଟମ୍ଟେ ହେଲା, ସେଟା ସେମାନେ କେହି ଜାଣି ବି ନାହାନ୍ତି ଯେ ସେଟା ସେମିତି ଗୋଟେ ଆଇଟମ୍ ହେଇପାରୁଛି ବୋଲି। ତ ଆମେ ଏଠି ଚାନ୍ଦିପୁର ବିଚ୍ ଫେଷ୍ଟିଭାଲରେ, ଚାନ୍ଦିପୁରର ବିଚ୍ କ'ଣ ପାଇଁ ଫେମସ୍ କି ଆମର ସି ଫୁଡ଼୍ ପାଇଁ ଫେମସ୍। ତ ଆମେ ସେଇ ସି ଫୁଡ଼୍ ଗୁଡ଼ାକୁ, ତାଙ୍କର ପୁରୁଣା ଆମର ଘରୁଆ ଖାଦ୍ୟ ଯେଉଁଗୁଡ଼ା ସବୁ, ସେଟାକୁ ବଞ୍ଚେଇ ରଖିବା ପାଇଁ, ତାଙ୍କୁ ପୁଣି ଲୋକଙ୍କ ମନରେ ଆଣିବା ପାଇଁ ଆମେ ଏଇ ପ୍ରୟାସଟା କରୁଛୁ।
ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ମୁହାଣରେ ପ୍ରତିବର୍ଷ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ ଆୟୋଜିତ ହୁଏ। ଏହି କାର୍ଯ୍ୟକ୍ରମ 25 ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ ରୌପ୍ୟ ଜୟନ୍ତୀ ପାଳନ କରୁଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମେତ କ୍ରୀଡ଼ା ଓ ରୋଷେଇ ପ୍ରତିଯୋଗିତା ଆୟୋଜିତ ହେଉଛି। ଦେଶୀ ଖାଦ୍ୟର ଟେଷ୍ଟକୁ ଜୀବିତ ରଖିବା ଉଦ୍ଦେଶ୍ୟରେ ଏପରି ନିଆରା ପ୍ରୟାସ କରାଯାଉଛି। ଏଥର ଚାନ୍ଦିପୁର ଅଞ୍ଚଳର 12ରୁ ଅଧିକ ପ୍ରତିଯୋଗୀ ଭାଗ ନେଇ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଆଉ ସବୁଠାରୁ ଅଧିକ ସ୍ୱାଦଯୁକ୍ତ ଏବଂ ସ୍ୱତନ୍ତ୍ରତା ଥିବା ଖାଦ୍ୟ ପ୍ରସ୍ତୁତକାରୀଙ୍କୁ ଏହି ଉତ୍ସବରେ ସମ୍ମାନିତ କରାଯାଇଛି। ବିଶିଷ୍ଟ ଅତିଥିମାନେ ଉତ୍ସବରେ ଯୋଗଦେଇ ବାଲେଶ୍ୱର ଖାଦ୍ୟ ସହ ଚାନ୍ଦିପୁର ବେଳାଭୂମିକୁ ପ୍ରଶଂସା କରିଛନ୍ତି।
ଯେ ସମୁଦ୍ର ଜିନିଷ ଆଉ ଦେଶୀ ଜିନିଷ ପ୍ରାୟ ଅଲଗା ଅଲଗା ଜାଗାରେ ହୋଟେଲରେ ଖାଉଛନ୍ତି, ତେଲ ମସଲା ଖାଇକି ତାଙ୍କ ଦେହ ବି ବହୁତ ଖରାପ ହେଇଯାଉଛି। ଆମ ଦେଶୀ ଜିନିଷ, ଦେଶୀ ନିଜ ହାତରୁ ତିଆରି ଜିନିଷ ଆମେ ଯଦି ନିଜେ ବନେଇକି ଖାଇବୁ, ତ ନିଜ ପାଇଁ ଆମେ ଆରାମସେ ଲୋକକୁ ବି ଆମେ ଦେଇପାରିବା, ନିଜେ ବି ଖାଇପାରିବା, ଦେହ ବି ଭଲ ରହିବ। ଦେଶୀ ଜିନିଷ ବେଷ୍ଟ ଜିନିଷ।
ଅକ୍ଟୋପସ୍ ଏଠି ସମସ୍ତେ ସବୁ ଆଇଟମ୍ କରିଛନ୍ତି। ମୁଁ ଟିକେ ଡିଫରେଣ୍ଟ ଟିକେ କରିବା ପାଇଁ ଭାବିଲି, ସେଥିପାଇଁ କଲି। ବାହାରେ ବି ଏଗୁଡ଼ା ବହୁତ ଚାଲେ, ତ ମୁଁ ଭାବିଲି ଟିକେ ଡିଫରେଣ୍ଟ କରିବି।
ଖାଦ୍ୟ ଓ ଚଳଣି ଏକ ରାଜ୍ୟ ତଥା ଅଞ୍ଚଳର ପରିଚୟ। ଯଦି ଆମେ ଆମ ଖାଦ୍ୟ ଓ ଚଳଣିକୁ ବଞ୍ଚାଇ ପାରିବା, ତେବେ ସ୍ୱତଃପ୍ରୋତ ଭାବେ ଆମେ ଆମ ପରମ୍ପରାକୁ ଉଜ୍ଜୀବିତ ରଖିପାରିବା, ଯାହାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି ଚାନ୍ଦିପୁର ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।